ଡାଙ୍ଗ ଜଗନ୍ନାଥ ମନ୍ଦିରରେ ପାଠଶାଳା କାର୍ଯ୍ୟକ୍ରମ। ବରଗଡ଼ ସହର ସନ୍ନିକଟ ଡାଙ୍ଗସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଗ୍ରାମବାସୀଙ୍କ ବିଶେଷ ଅନୁରୋଧ ଓ ସକ୍ରିୟ ସହଯୋଗରେ ଗ୍ରାମର ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପାଠଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରୀଷ୍ମ ଅବକାଶ ସମୟରେ ଛାତ୍ରଛାତ୍ରୀମାନେ ପୁସ୍ତକଠାରୁ ଦୂରେଇ ଯାଉଥିବା ସମୟରେ ସେମାନଙ୍କୁ ପାଠ୍ୟପୁସ୍ତକ ସହିତ ବାନ୍ଧି ରଖିବାର ଏକ କ୍ଷୁଦ୍ର ପ୍ରୟାସ। ବରଗଡ଼ର ବରିଷ୍ଠ ତଥା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହିତ ନୀତିକଥା ସମ୍ବଳିତ ଗପ, କବିତା ଓ ମହାପୁରୁଷଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗଙ୍କ ଆବାହକତ୍ୱ ତଥା ସଭାପତି ମନୋରଞ୍ଜନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ରଜକ ସେବା ସମିତି ଅଧ୍ୟକ୍ଷ ଅର୍ଜୁନ ସେଠଙ୍କ ସମେତ ନିଶାମଣି ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ, ଜର୍ଜ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଡୋଳାମଣି ଶତପଥୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀନା ପଣ୍ଡା, ଅଧ୍ୟାପକ ଆଲୋକ ରଞ୍ଜନ ଦାସ, ଶିକ୍ଷକ ଦୁଃଖୀ ସେବକ ସାହୁ, ସାମାଜିକ କର୍ମୀ ସଂଘମିତ୍ରା ପଟେଲ, ଶିକ୍ଷକ ଘନଶ୍ୟାମ ପଣ୍ଡା, ଅଧ୍ୟାପକ ଟିକେଲାଲ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପାଠ୍ୟପୁସ୍ତକର ବିଭିନ୍ନ ବିଷୟବସ୍ତୁ ଉପରେ 3 ଘଣ୍ଟା ଶିକ୍ଷାଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଆଗ୍ରହର ସହିତ ଅଂଶଗ୍ରହଣ କରି ନିଜ ନିଜର ସନ୍ଦେହ ମୋଚନ କରିଥିଲେ। ଶିଶୁଶ୍ରୀର ସଂଯୋଜକ ପଣ୍ଡିତ ଗୋପବନ୍ଧୁ ପୁରୋହିତ ଓ ଆବାହକ ଡକ୍ଟର ରବି ନାରାୟଣ ସାହୁଙ୍କ ସମେତ ଗ୍ରାମବାସୀଙ୍କ ତରଫରୁ ଲଲିତ ବଞ୍ଚର, ସାବିତ୍ରୀ ସନ୍ନ, ମନୋଜ ମାଝୀ, ଆଶିଷ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବରିଷ୍ଠ ସଦସ୍ୟ ଅର୍ଜୁନ ସେଠ ଓ ଦିବ୍ୟକାନ୍ତି ଭୋଇଙ୍କୁ ଗ୍ରାମବାସୀ ସମ୍ବର୍ଦ୍ଧିତ କରିଥିଲେ।
ଆଖି ଦୁଇଟି ମୋର ଦେଖେ ରୂପ ତୁମର, ଛୋଟ ଶିଶୁ ବୋଲି ମତେ ନ କର ଦୂର। କାନ ଦୁଇଟି ମୋର ଶୁଣେ ଗୀତ ତୁମର, ଛୋଟ ଶିଶୁ ବୋଲି ମତେ ନ କର ଦୂର। ନାକ ଗୋଟିଏ ମୋର ଶୁଙ୍ଘେ ରୂପ ତୁମର, ଛୋଟ ଶିଶୁ ବୋଲି ମତେ ନ କର ଦୂର। ପାଟି ଗୋଟିଏ ମୋର ଖାଏ ଭୋଗ ତୁମର, ଛୋଟ ଶିଶୁ ବୋଲି ମତେ ନ କର ଦୂର। ହାତ ଦୁଇଟି ମୋର କରେ କାମ ତୁମର, ଛୋଟ ଶିଶୁ ବୋଲି ମତେ ନ କର ଦୂର। ପାଦ ଦୁଇଟି ମୋର ଚାଲି ଯାଏ ତୁମ ମନ୍ଦିର, ପ୍ରଭୁ ପ୍ରଭୁ ହେ ମୋର ତୁମ ପାଦେ ଜୁହାର, ଛୋଟ ଶିଶୁ ବୋଲି ମତେ ନ କର ଦୂର।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।